ମୁଁ ସନ୍ତୋଷ ଆରମ୍ଭ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ମାଲ୍ୟଗିରି ସିନେମା ଦେଖିବାକୁ। ସାଙ୍ଗମାନେ, ତେବେ ଚାଲନ୍ତୁ ଦେଖିବା ମାଲ୍ୟଗିରି ସିନେମା କେମିତି ହେଇଛି, କ'ଣ ହେଇଛି, ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଛୁ କଟକ ବୃନ୍ଦାବନ ହଲ୍ରେ। ଏବେ ଆମେ ଟିକେଟ୍ ବୁକିଂ କରୁଛୁ ଦେଖିବା ପାଇଁ ସିନେମା। ଏବେ ପଡ଼ିଛି ମାଲ୍ୟଗିରି ଆଉ ପ୍ରଥା ଦୁଇଟାକ ହଲ୍ରେ ପଡ଼ିଛି, କିନ୍ତୁ ଏବେ ଯେଉଁ ଶୋଟା ଚାଲିବ ସେଇଟା ହେଲା ମାଲ୍ୟଗିରି। ଯାହା ଆମେ ମାଲ୍ୟଗିରି ବି ଦେଖିବାକୁ ଆସିଥିଲୁ, ମାଲ୍ୟଗିରି ହିଁ ପଡ଼ିଛି, ନହେଲେ ପ୍ରଥା ଦେଖିଥାନ୍ତୁ ବାଧ୍ୟ ହେଇକି, କାହିଁକିନା ଆମେ ଆସିଥିଲୁ ସିନେମା ଦେଖିବାକୁ। ତେବେ ଚାଲନ୍ତୁ ଦେଖିବା ଆଉ ସିନେମାଟା କେମିତି ହେଇଛି, ଏନ୍ଜୟ କରିବା। ଆଗ ଟିକେଟ୍ କରିଦିଏ।
ହାଣ୍ଡିଆ ବାଲି ଦେଖିଲନି?
ହାଣ୍ଡିଆ ବାଲି, ହଁ, ଅଧା ଦେଖିଛି, ଦେଖିନି ପୁରା।
ଏଟା ଭଲ ଲାଗୁଛି। 9 ମିନିଟ୍ ହେଇଛି, 9 ମିନିଟ୍ ଭିଡ଼ିଓଟା କାହିଁକି ସରିଯାଉଛି, ଭଲ ଲାଗୁଛି। ହଁ।
ହଁ। ତ ସାଙ୍ଗମାନେ, ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କରିଦେଲୁ, କିନ୍ତୁ ସିନେମା ପଡ଼ିବାକୁ ଆହୁରି ଘଣ୍ଟାଏ ବାକି ଅଛି। ସେଥିପାଇଁ ଭାବିଲୁ ଚାଲନ୍ତୁ କିଛି ଖାଇଦେଇ ଆସିବା। ଏବେ ଆମେ ପହଞ୍ଚି ଯାଇଛୁ ଚାଉମିନ ଦୋକାନରେ। ତ ସାଙ୍ଗମାନେ, 6ଟା 15ରେ ସିନେମା ପଡ଼ିବ ମାଲ୍ୟଗିରି। 6ଟାରେ ପଡ଼ିବା କଥା, ଏବେ 6ଟା 15ରେ ପଡ଼ିବ। ତାଙ୍କର ଏବେ ସିଷ୍ଟମ୍ ହେଇଛି 12ଟା 15ରୁ 3ଟା 15, 3ଟା 15ରୁ 6ଟା 15, 6ଟା 15 9ଟା 15, 9ଟା 15 12ଟା 15। ସେଇ ଭିତରେ ଆମେ ଯାଉଛୁ, ଘଣ୍ଟାଏ ଟାଇମ୍ ଅଛି। ଆମେ ଏବେ ବାଜିଛି 5ଟା, 5:30 ହେଇଗଲାଣି। ଏବେ ଆମେ ଚାଉମିନ ଖାଇଦେଇକି ପୁଣି ଯିବା।
ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମାଲ୍ୟଗିରି ସିନେମା ବହୁତ ଭଲ ହେଇଛି, ସମସ୍ତେ ଦେଖିବାକୁ ଆସନ୍ତୁ।